କୋଉଠି ବନ୍ଧୁ ହେଲେ ରେ ବାୟା?
ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ।
ପଇସା?
ହୁଁ।
ପଇସା ଦେଲେ କହୁ।
ହଁ।
ନହେଲେ କହୁନୁ।
ହୁଁ।
ତୁ ପଇସା କଣ କରୁ ରେ ବାୟା?
ମୋ ମା ତ ବୋଇଲା ଦେଲା କହିଲି ଆଉ।
ତୋ ମା?
ହୁଁ। ମତେ ଯିଏ ପକତା ଗନି।
ହଁ ହଁ।
ଯିଏ
ସେ କହିଲା ପଇସା ଦେଲେ ଆଗା କହୁ, ନହେଲେ କହୁନୁ।
କଣ ହେଇନି ମତେ ମୋ ମା?
ହଁ ରେ, ଜନ୍ମ କରିଛି।
ଜନ୍ମ।
ହେଲେ ପୁଅ, ହଉ ଠିକ ଅଛି, 10 ଟଙ୍କା ଦେବି କହ।
ଦେ 10 ଟଙ୍କା ଦେ କହିଦେଇ।
ଆରେ କହୁନୁ।
ଦଉନୁ 10 ଟଙ୍କା କହିଦେଇ।
ଆରେ କହିଲି ନା ଦେବି ବୋଲି।
ଆକାଶର କଇଁଆ ଚିଲିକାର ମାଛ।
କୋଉଠି ବନ୍ଧୁ ବାନ୍ଧିଲେ?
ମୁଁ କହିଲେ 10 ଟଙ୍କା ଦେଇ ପକଉ।
ବାଧ୍ୟ।
ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ ମୁଁ ତତେ କାଢ଼ିକିରି 20 ଟଙ୍କା ଦେଇ ପକେଇ।
କାଢିକିରି?
ମୁଣାରୁ କାଢ଼ିକିରି ଆଉ ଧରିକି ବୁଲୁଛି କିଆ।
ଆଚ୍ଛା, ମୁଁ ଯଦି କହିଦେବି?
20 ଟଙ୍କା ଦେବି।
ହରେ ବାୟାକୁ ନାହିଁ କି ଟାୟାକୁ ନାହିଁ, ତୁ କଣ ମତେ ପଚାରିବୁ?
हाँ, बाप का बेटा होगा तो सिपाही का घोड़ा नहीं होगा तो थोड़ा थोड़ा।
ବାह, ହିନ୍ଦୀ ତତେ ହିନ୍ଦୀ ବି ଭାଷା ଜଣା?
हाँ, thinking thinking drinking water, your father know, your godfather did not know.
ହଁ, ଇଂଲିଶ ବି ତତେ ଜଣା? ହଁ? କେତେ ଭାଷା ତତେ ଜଣା ରେ ଭାୟା?
ସବୁ ଭାଷା।
ହଁ।
କମ ପଢିଛି ବୋଲଛୁ MBBS।
ହଁ।
MBBS ପଢିଛି ରେ ପୁଅ।
ୟାର ଅର୍ଥ କଣ?
ଏମ ବୋଇଲେ ମା, ବି ବୋଇଲେ ବାପାର, ଆଉ ଗୋଟେ ବି ବୋଇଲେ ବେକାର, ଏସ ବୋଇଲେ ସନ୍ତାନ। MBBS, ମା ବାପାର ବେକାର ସନ୍ତାନ, ଏତିକି ଆଗ ପଢିଛି ରେ ପୁଅ।
ହଁ, ସେଥିପାଇଁ ତୁ ସବୁ ଜାଣିଛୁ ଆଉ, ନାଇଁ?
ବାଟଳିଆ କଲେଜ।
ହେଲା, ହଉ ଭାୟା।
କହିଦଉ 20 ଆଁ?
ମୁଁ ତତେ 10 ଟଙ୍କା ଦେବି, ତୁ ମତେ 20 ଟଙ୍କା ଦବୁ।
ତୁ ନ କହିପାରିଲେ 40 ଟଙ୍କା ହଗିବ କହୁନୁ କି?
ତତେ ମୁଁ ଡବଲ ଦେବି।
ହଁ।
ହଁ?
ହଁ।
ହଉ ଠିକ ଅଛି, ପଚାରେ।
କହିଦଉ ମାମୁଁ।
ପଚାରେ।
ଯାଇଥିଲି କରିବାକୁ।
ଯାଇଥିଲି କରିବାକୁ।
ମାଗିଲି ଗୁରୁ ଦେଇଦେଲି।
ବାଗିଲି ଗୁରୁ ଦେଇଦେଲି।
ସେ କରୁଛି ମୁଁ ଦେଖୁଛି।
ମୂର୍ଖ ପିଲା, ଅଭଦ୍ର।
ଏ ତା ଅଭଦ୍ର କୋଉ ଭୁସି ଦେବି ରେ ପୁଅ।
ମୂର୍ଖ।
ଅଭଦ୍ର କୋଉ ଭୁସି ଦେବି।
ଭୁସି ଦଉ।
ହୁଁ।
କଣ କହିଲୁ, କଣ କହିଲୁ?
ଯାଇଥିଲି, ମୁଁ କରିବାକୁ ଯାଇଥିଲି।
ମୁଁ କରିବାକୁ ଯାଇଥିଲି।
ମାଗିଲି ଗୁରୁ ଦେଇଦେଲି।
ମାଗିଲି ଗୁରୁ ଦେଇଦେଲି।
ସେ କରୁଛି ମୁଁ ଦେଖୁଛି।
ସେ କରୁଛି ମୁଁ ଦେଖୁଛି।
ହୁଁ।
ଆକୁ ଯିଏ କହିବ ଭଣ୍ଡ,
1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ହୁଁ।
500 କାଟେ।
5 ପଇସା ଦେବିନି। ସେଇଟା ଏକା ତାକୁ ଯାଇଥିଲି ମୁଁ ତାରି ଆଉ ତା ଘଇତା ଦେଖିଲି ମତେ କହୁଛ।
ଭାଇଆ।
କହିଦଉ 20 ଟଙ୍କା ଦେବି।
କହିଦେବି।
ହୁଁ, କହ।
ହଁ?
କହ।
କହିଲେ ଦବୁ ତ?
10 20 ଟଙ୍କା ଦେବି।
ପଇସା ଦବୁ ତ?
ହୁଁ।
ପୁଛ ମୁଠାଟା ଦେ।
ନା ମାମୁ ମାମୁ ମହାପୁରୁ କାଢିବ ଆଜି ପାଣି କାଦରେ ହେଲା।
ଭାଇଆ, ଗ୍ରାମ ଦେବତୀ ମା ଠାକୁରାଣୀ, କରୁଣାମୟୀ ମା, ଗ୍ରାମର ଯିଏକି ଗ୍ରାମ ଦେବତୀ
ହଁ। ମା ଉମା କାତ୍ୟାୟନୀ ଗୌରୀ କାଳୀ ହୈମାବତୀ ସମରା ଶିବା ଭବାନୀ ରୁଦ୍ରାଣୀ।
ଆୟା।
ହଁ।
ଗ୍ରାମର କଲ୍ୟାଣକାରିଣୀ ହେଉଛନ୍ତି ମା।
ହଁ।
ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ରୂପରେ ମା ଠାକୁରାଣୀ ପୂଜା ପାଉଛନ୍ତି।
ହଁ।
ସେଇ ମଙ୍ଗଳକାରିଣୀ ମାଙ୍କୁ ପଦେ ଡାକିବି।
ହଁ।
ଗ୍ରାମ ଦେବତୀ ମାଙ୍କୁ ପଦେ ଡାକି ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ହଁ। କହ ମାମୁଁ।
ହା ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର।
ହଇ ହଇ।
ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଉ ହଉ।
ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଉ ମାଲୋ ସଚରାଚର।
ହଇ ହଇ।
ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି। ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି।
ହଇ ହଇ।
ରମଣୀ ମଣି ତୋ ରାମା ରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ। ଆଉ ରଙ୍କିକୁ ଦେଉ ରତନ ରମଣୀ ମଣି, ତୁ ରଙ୍କିକୁ ଦେଉ ତୁ ରତନ। ଜଗତ ଜନନୀ ମାଲ ଜଗତ ଧରି, ଜଗତ ଜନନୀ ମାଲ ବାଟ ଧରି, ଜାଗୋ ଜଗତ ଅଛୁ ଅବତରୀ।
ହଇରେ।
ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ଆଉ ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣୁ ତୁ କଷ୍ଟିର କଷ୍ଟ। ମାଲ ଲୁଚିକେ ପାରିବ ତୋର ବାର ଆଖିରୁ, ମାଲ ବଞ୍ଚିକେ ପାରିବ ତୋର ବାର ଆଖିରୁ।
ହଇ।
ଲେଖିବା ବିହନ ଲେଖିଲି ଭାଇ ପାରୁ, ମୁଖ୍ୟକ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର କଟାକ୍ଷରେ ଦେଲେ ଅନାଇ। ମୁଁ ଲଜାରୁ ହୋଇବି ତ୍ରାହିଲୋ ମହାମାଇ, ମୁଁ ଲଜାରୁ ହୋଇବି ତ୍ରାହି। ଶୁଣରେ ବାୟା ଏବେ ଦେଇ ମନ କର୍ଣ୍ଣ, ପଚାରିବା ପ୍ରଶ୍ନର ଉତ୍ତର ଦେବୀ କହିଣ, ପଚାରିବା ପ୍ରଶ୍ନର ଉତ୍ତର ଦେବୀ କହିଣ। ଆରେ ଯାଇଥିଲି କରିବାକୁ ମାଗିବାରୁ ମୁଁ ଦେଲି, ଯାଇଥିଲି କରିବାକୁ ମାଗିବାରୁ ଦେଲି। ସିଏ କରୁଥିଲା ଦେଖରେ ମୁଁ ହିଁ ଦେଖିଲି। ଏହି ପ୍ରଶ୍ନ ଗୋଟି ମୋତେ କହିଛୁ ତୁହି, ଏ ସଭାଜନଙ୍କ ଆଗେ ମୁଁ ଦେବି ବତାଇ। ଆରେ ଦ୍ୱାପର ଯୁଗ କଥା ଶୁଣ ମନ ଦେଇ, ଦ୍ୱାପର ଯୁଗ କଥା ଏବେ ଶୁଣ ମନ ଦେଇ। ଭୀମଙ୍କର ସ୍ତ୍ରୀ ଦେଖେ ବେଲାବଳି ଅଟଇ, ଭୀମଙ୍କର ସ୍ତ୍ରୀ ଦେଖେ ବେଲାବଳି ଅଟଇ। ଆରେ ତାହାର ପୁତ୍ର ଦେଖରେ ବେଲାଳ ସେନ, ବେଲାଳ ସେନ କଥା ଏବେ ମୁଁ ଦେବି କହିଣ। ଯେତେବେଳେ ମହାଭାରତରେ ଯୁଦ୍ଧ ହୋଇଲା, ଆରେ ମହାଭାରତ ଯେତେବେଳେ ଯୁଦ୍ଧ ହେଲା, ବେଲାବଳି ଦେଖ ବେଲାଳ ସେନଙ୍କୁ କହିଲା, ଆରେ ପୁତ୍ର ମୋର ମର୍ତ୍ତପୁରକୁ ଏବେ ଯାଅ ସତ୍ୱର,
ହଉ। ହଉ।
ଆରେ ପାଣ୍ଡବ ପକ୍ଷରେ ତୁ ହିଁ ଯୁଦ୍ଧ କରିବୁ, ଆରେ ପାଣ୍ଡବ ପକ୍ଷରେ ତୁ ହିଁ ଯୁଦ୍ଧ କରିବୁ। ମହାଭାରତ ମଧ୍ୟେ ଆରେ ବୀର ମଧ୍ୟେ ଗଣନା ହେବୁ।
ହଉ।
ମାତାଙ୍କ ଆଦେଶରେ ସେ ବେଲାଳ ସେନ ମର୍ତ୍ତପୁରକୁ ରେ କରିଲା ଗମନ।
ହଇ ହଇ।
ଯେତେବେଳେ ମର୍ତ୍ତପୁରକୁ ସେ ବେଲାଳ ସେନ ଆସିଲେ, ଯମୁନା ତୀରରେ ବସି ତୀର ଘଷୁଥିଲେ।
ହଇ ହଇ।
ଯମୁନା ନଦୀ ତୀରରେ ତୀର ଘଷୁଥିଲେ।
ହଉରେ।
ଆରେ ଅନ୍ତର୍ଯାମୀ ନାଥ କୃଷ୍ଣ ଏ କଥା ଜାଣିଣ, ବ୍ରାହ୍ମଣ ରୂପ ଧରିଲେ ନାରାୟଣ।
ହଁ।
ବେଲାଳ ସେନ ପାଖରେ ପ୍ରବେଶ ହୋଇଲେ, ବେଲାଳ ସେନ ଦେଖିଣ ପ୍ରଣିପାତ କଲେ।
ହଇ ହଇ।
ଆରେ ବ୍ରାହ୍ମଣ ରୂପୀ ଦେଖ ଅଟନ୍ତି ନାରାୟଣ, କଲ୍ୟାଣ ବାଞ୍ଛିଲେ ସେହି ଭଗବାନ। ପୁଅ,
ଓ।
ଭୀମଙ୍କର ସ୍ତ୍ରୀ ହେଲେ ବେଲାବଳୀ।
ଆଚ୍ଛା।
ବେଲାବଳୀ ଗର୍ଭରୁ ଭୀମସେନଙ୍କ ଔରସରେ ଜନ୍ମ ନେଇଥିଲେ ବେଲାଳ ସେନ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ବେଲାବଳୀ ବେଲାଳ ସେନକୁ କହିଲା, ପୁତ୍ର, ଆରେ ମହାଭାରତ ସମର ହେବ, ମହାଭାରତ ଯୁଦ୍ଧରେ ତୁ ଯାଇ ଯୁଦ୍ଧ କରିବୁ ଯା।
ହଁ। ହଁ। ହୁଁ। ହୁଁ। ହୁଁ।
ପୁଅ, ବେଲାଳ ସେନ ମାଙ୍କ ଆଦେଶ ମାନି ମର୍ତ୍ତକୁ ଆସିଛି, ଯମୁନା ତୀରରେ ବସି ତୀର ଘଷୁଛି।
ହୁଁ। ହୁଁ। ଆଚ୍ଛା।
ଅନ୍ତର୍ଯାମୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
ହଁ।
ସେତେବେଳେ ଏକଥା ଜାଣିପାରି ଭଗବାନ କଣ କଲେ?
କଣ କଲେ?
ବ୍ରାହ୍ମଣ ରୂପ ଧରି ବେଲାଳ ସେନଙ୍କ ପାଖରେ ପହଞ୍ଚିଲେ। ବେଲାଳ ସେନ ବ୍ରାହ୍ମଣ ରୂପୀ ଭଗବାନଙ୍କୁ ଦେଖି ବ୍ରାହ୍ମଣ ବୋଲି ଆରେ ପ୍ରଣିପାତ କଲେ। ଭଗବାନ ତାଙ୍କୁ କଲ୍ୟାଣ ବାଞ୍ଛିଲେ। ତାର ପରିଚୟ ପଚାରିଲେ। ଭଗବାନ ପଚାରିଲେ, ବ୍ରାହ୍ମଣ ରୂପୀ ଭଗବାନ ପଚାରିଲେ, ଆରେ ବାବୁ, ତୋର ପରିଚୟ କଣ?
କଣ?
ସେ କହିଲା, ମୋର ମା ହଉଛି ବେଲାବଳୀ, ମୁଁ ପାତାଳପୁରର କନ୍ୟା ବେଲାବଳୀର ପୁତ୍ର ହଉଛି ମୁଁ ବେଲାଳ ସେନ।
ଆଚ୍ଛା।
ଭଗବାନ କହିଲେ, ତୁ କୁଆଡ଼େ ଆସିଛୁ? ନା, ମୁଁ ଯୁଦ୍ଧ କରିବାକୁ ଆସିଛି, ମହାଭାରତ ଯୁଦ୍ଧରେ ମୁଁ ଯୁଦ୍ଧ କରିବି। ଭଗବାନ କହିଲେ, ଆରେ 8 ବର୍ଷର ସନ୍ତାନ, ଆରେ ତୁ କି ଯୁଦ୍ଧ କରିବୁ?
ତୁ 8 ବର୍ଷ, ଛୋଟିଆ ପିଲା, ହଁ।
ନା, ମୁଁ ଯୁଦ୍ଧ କରିବି। ନା, ତତେ ଯୁଦ୍ଧ ଜଣା? ନା, ନିଶ୍ଚୟ ଯୁଦ୍ଧ କରିବି। ଆଚ୍ଛା, ଯଦି ଯୁଦ୍ଧ କରିବୁ ତାହେଲେ କୁରୁ ପାଣ୍ଡବ ସମସ୍ତେ ଏକତ୍ରିତ ହେଇକରି ଅଛନ୍ତି।
ଆଚ୍ଛା।
ଯଦି କୁରୁ ପାଣ୍ଡବକୁ ତୁ ଯଦି ଅଲଗା କରିଦେବୁ, ତାହେଲେ ମୁଁ ଜାଣିବି ତୁ ପ୍ରକୃତରେ ବୀର, ତୁ ନିଶ୍ଚୟ ଯୁଦ୍ଧରେ ଜୟ କରିବୁ।
ବୀର ପିଲା, ଜିଣିବୁ,
ସେତେବେଳେ ରାଜି ହେଉଛି କିଏ? ସେ ବେଲାଳ ସେନ।
ହଁ।
ଆରେ ବେଲାଳ ସେନ କଲା କଣ?
କଣ?
ତୀରରେ ଦେଖ ସିନ୍ଦୁର ଲଗାଇ, ଆରେ ମନ୍ତ୍ରପୁତ କରି ଧନୁରେ ଦେଲା ବସାଇ।
ହଉ।
ମନ୍ତ୍ରପୁତ କରି ଧନୁରେ ଦେଲା ବସାଇ, କର୍ଣ୍ଣ ପଞ୍ଚ ଓଟାରିଣ ଦେଲା, କର୍ଣ୍ଣ ପର୍ଯ୍ୟନ୍ତ ଦେଖରେ ଓଟାରିଣ ଦେଲା, ତୀରକୁ ଦେଖ ସେ ଛାଡ଼ି ନଥିଲା।
ହଉ।
ଯେତେବେଳେ ତୀରକୁ ଛାଡ଼ି ନ ଦେଲା, ଆରେ କୁରୁ ପାଣ୍ଡବ ସମରେ ଏକତ୍ରିତ ଯେ ଥିଲେ, କୁରୁ ପାଣ୍ଡବେ ସମସ୍ତେ ଏକତ୍ରିତ ଥିଲେ, ଚନ୍ଦନ ଟିପା ପାଣ୍ଡବମାନଙ୍କୁ ଯେ ଲଗାଇଲେ।
ହଉ।
ଆରେ ପାଣ୍ଡବ ମାନଙ୍କୁ ରେ ଚନ୍ଦନ ଟିପା ଦେଲେ, କୌରବ ମାନଙ୍କୁ ରେ ନାଲି ଟିପା ଦେଲେ, ଅଲଗା କରି ଦେଇଥିଲେ ସେ ବେଲାଳ ସେନ। ଆରେ ଦେଖି ଆସମ୍ବିତ ହେଲେ ଭଗବାନ।
ହଉ।
ଓ ବେଲାଳ ସେନ କଣ କଲା? ଯେତେବେଳେ ଧନୁରେ ତୀରକୁ ଛାଡ଼ି ଦେଇଛି, ସେତେବେଳେ ତୀର ଯାଇଛି, କୁରୁ ପାଣ୍ଡବ ମାନଙ୍କୁ ଅଲଗା କରିଦେଇଛି।
ଅଲଗା, କୁରୁ ଅଲଗା, ପାଣ୍ଡବ ଅଲଗା।
ପାଣ୍ଡବ ମାନଙ୍କର କପାଳରେ ଚନ୍ଦନ ଟିପା ଦେଇଛି, କୌରବ ମାନଙ୍କୁ ଦେଇଛି ନାଲି ଟିପା।
ହଁ, ଆଚ୍ଛା।
ଭଗବାନ କୃଷ୍ଣ ଯେତେବେଳେ ଜାଣିପାରିଲେ, ବିଚାର କଲେ ଭଗବାନ, କହିଲେ ହଉ ବାବୁ, ତତେ ଆଉ ଗୋଟିଏ ମୁଁ ପରୀକ୍ଷା କରିବି।
ଆଚ୍ଛା।
ମୁଁ ଲୁଚିବି, ତୁ ମତେ ଖୋଜି ପାରିବୁ? ସେତେବେଳେ ରାଜି ହେଇଗଲେ କିଏ? ସେ ବେଲାଳ ଆରେ ଭଗବାନ କୃଷ୍ଣ ଦେଖ ମାୟା କଲେ, ମାୟା ହୋଇଣ ଭଗବାନ ଦେଖ ମାୟା ହୋଇଲେ।
ସେନ।
ଆରେ ମାୟାରେ ଭଗବାନ ଯାଇଣ ଲୁଚିଲେ, ବେଲାଳ ସେନର କାଣି ଆଙ୍ଗୁଷ୍ଟିର ସେ ନଖ କୋଣରେ ଗୁପ୍ତ ହୋଇଗଲେ ହେ ପ୍ରଭୁ ସେଠାରେ। ଆରେ ସେତେବେଳେ ବେଲାଳ ସେନ ଯେ ଧନୁରେ ତୀର ବସାଇ, ମନ୍ତ୍ରପୁତ କରି ତୀରକୁ ସେ ଦେଲା ପଠାଇ। ଆରେ ତୀର ଦେଖ ସ୍ୱର୍ଗକୁ ଦେଖ ସେ ଗଲା, ସ୍ୱର୍ଗପୁରଟା ଯାଇ ଯେ ଖୋଜିଲା, ମର୍ତ୍ତ୍ୟପୁରକୁ ତହୁଁ ଯେ ଆସିଲା, ତାପରେ ପୁଣିରେ ପାତାଳକୁ ଗଲା, ପାତାଳପୁରଟାକୁ ଖୋଜି ଆସିଲା, ମର୍ତ୍ତ୍ୟପୁରକୁ ଖୋଜି ଖୋଜି ଯାଇ ଆରେ ତାହାର କାଣି ଆଙ୍ଗୁଠିରେ ଆସିଲା ଗଇ। ସେତେବେଳେ ସେହି ସେ ବେଲାଳ ସେନ କହିଲା, ବ୍ରାହ୍ମଣ ଲୁଚିଛନ୍ତି ଯେ ଆପଣ, ମୋର କାଣି ଆଙ୍ଗୁଠିରେ ଆପଣ ଲୁଚିଛନ୍ତି, ବାହାର ହୁଅନ୍ତୁ ଏବେ ମୁଁ ହିଁ ଦେଖିବି। ଆରେ ଅନ୍ତର୍ଯାମୀ ନାଥ ବାହାର ହୋଇଲେ, ମନ ମଧ୍ୟରେ କୃଷ୍ଣ ବିଚାର କଲେ, 18 ଦିନ ମୁଁ ହିଁ ଏବେ ଯୁଦ୍ଧ ଯେ କରିବି ବୋଲି ମନରେ କେତେ ଆଶା ବାନ୍ଧିଥିଲି। 8 ବରଷ ଇଏ ବାଳକ ଜାଣ, ମୁହୂର୍ତ୍ତକେ ଯୁଦ୍ଧ ମୋର ସାରିଦେବ ବହନ।
ହଉ।
ତେଣୁକରି ମାୟାଧର ବିଚାର କଲେ, ଆରେ କପଟରେ ବେଲାଳ ସେନଙ୍କୁ ମାଗିଲେ, ସତ୍ୟ କରାଇ ଦେଇଥିଲେ ପ୍ରଭୁ ନାରାୟଣ। ଆରେ ମୁହିଁ ଯାହା ମାଗିବି ଦେବି କି ବହନ?
ହଉ।
ମୁହିଁ ବୃଦ୍ଧ ବ୍ରାହ୍ମଣ ଦେଖେ ଆସିଛି, ତୋର ପାଖେ ଆସି ମୁହିଁ ବାବୁରେ ଅଳି କରୁଛି।
ହଁ।
ବାୟା, ଯେତେବେଳେ ଭଗବାନଙ୍କୁ ଖୋଜିଦେଲା କିଏ ସେ ବେଲାଳ ସେନ, ସେତେବେଳେ ଭଗବାନ ବିଚାର କଲେ, ମୁଁ 18 ଦିନ ମହାଭାରତ ଯୁଦ୍ଧ କରିବି ବୋଲି ବିଚାର କରିଛି,
ହଁ, ଇଏ 18 ମିନିଟରେ ଛାଡ଼ିଦବ,
ଇଏ କଣ କରିବ? ମୁହୂର୍ତ୍ତକ ମୋର ମହାଭାରତ ଯୁଦ୍ଧକୁ ଶେଷ କରିଦେବ, ତେଣୁକରି ମୋର ଯଶ କୀର୍ତ୍ତି ରହିବ ନାହିଁ।
ମୋର ଯଶ କିଛି ରହିବ, ନା।
ଭଗବାନ ମାୟାଧର କଣ କଲେ? ଇଏ ବ୍ରାହ୍ମଣ ରୂପରେ ଯାଇଥିଲେ, କହିଲେ ବେଲାଳ ସେନ, ମୁଁ ବ୍ରାହ୍ମଣ ଆସିଛି, ତତେ କିଛି ଦାନ ମାଗିବି, ମତେ ଦେଇପାରିବୁ? ସତ୍ୟ କର। ସେତେବେଳେ ବେଲାଳ ସେନ କହିଲା, ହେ ବ୍ରାହ୍ମଣ ରୂପୀ, ହେ ବ୍ରାହ୍ମଣ, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ଦେବି।
କିନ୍ତୁ ଭଗବାନ କହିଲେ, ଆରେ ତୁ ସତ୍ୟ କଲେ ମୁଁ ମାଗିବି। ସେତେବେଳେ ବେଲାଳ ସେନ ଯମୁନାରୁ ଜଳ ଧରିଲେ ବହନ, ଯମୁନାରୁ ହସ୍ତେ ଚଳୁରେ ଜଳ ଯେ ଧରିଲେ, ଆରେ ଧର୍ମକୁ ଚାହିଣ ସତ୍ୟ ଯେ କରିଲେ, ଯାହା ମାଗିବ ତାହା ମୁଁ ଦେବି ହେ ବ୍ରାହ୍ମଣ, ତ୍ରିବାର ସତ ମୁହିଁ କରୁଛି ଜାଣ, ତ୍ରିବାର ସତ ମୁହିଁ କରୁଛି ଜାଣ।
ହଉ।
ଆଜ୍ଞା, ସେତେବେଳେ ତ୍ରିବାର ସତ ସେ କରିଲା, ଯାହା ମାଗିବ ବ୍ରାହ୍ମଣ ଦେବୀ ମୁଁ ବୋଇଲା। ଅନ୍ତର୍ଯାମୀ ନାଥ ହିଏ ବିଚାର କଲେ, ବେଲାଳ ସେନର ଦେଖ ମସ୍ତକ ମାଗିଲେ, ବେଲାଳ ସେନର ମସ୍ତକ ମାଗିଲେ, ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ, ବେଲାଳ ସେନର ମସ୍ତକ କାଟ ଯାଉଇଲେ।
ହଉ।
ସେତେବେଳେ ତ୍ରିବାର ସତ୍ୟ କରିବାରୁ ବେଲାଳ ସେନ ଭଗବାନ କୃଷ୍ଣ କଣ କଲେ? ବ୍ରାହ୍ମଣ ରୂପୀ ଭଗବାନ ବେଲାଳ ସେନର ମସ୍ତକଟାକୁ ମାଗିଦେଲେ।
ଆଚ୍ଛା।
ଭଗବାନ କଣ କଲେ? ମସ୍ତକ ମାଗିଦେଲେ। ସତ୍ୟ କରିଛି ବେଲାଳ ସେନ, ଦେବା ପାଇଁ ବାଧ୍ୟ। କିନ୍ତୁ ବେଲାଳ ସେନ କହିଲା, ପ୍ରଭୁ, ମୁଁ ମସ୍ତକଟା ନିଶ୍ଚୟ ଦେବି, କିନ୍ତୁ ଦେବି ଯେ ପ୍ରଭୁ, ଆପଣ ମୋର ଗୋଟେ ସତ୍ୟ ରଖିବେ।
କଣ ସତ୍ୟ?
କଣ? ଯେତେବେଳେ ମହାଭାରତ ଯୁଦ୍ଧ ହେବ, ମହାଭାରତ ସମରଣ ଲାଗିବ, ଯେତେ ଦିନ ଯୁଦ୍ଧ ହୋଇବ ହେ ନାରାୟଣ, ମହାଭାରତେ ମୁଁ ଦେଖିବି ବହନ, ମହାଭାରତ ଯୁଦ୍ଧ ଦେଖିବି ବହନ।
ହଉ।
ଏହି ଆଦେଶ ମତେ ପ୍ରଭୁ ଯେ ଦେବ, ମହାଭାରତ ରଣ ମୋର ନେତ୍ର ଯେ ଦେଖିବ।
ହଇ।
କଲ୍ୟାଣ କରିଲେ ପ୍ରଭୁ ନାରାୟଣ, ଆରେ ମସ୍ତକ କାଟିଦେଲେ ସେ ସୁଦର୍ଶନ।
ହଉ।
ସୁଦର୍ଶନ ଚକ୍ରେ ମସ୍ତକ କାଟିଲେ, କୌସ୍ତୁଭ ସ୍ତମ୍ଭେ ନେଇ ତାହାକୁ ରଖିଲେ, ଶୁଭ ସ୍ତମ୍ଭେ ନେଇ ତାହାକୁ ରଖିଲେ।
ହଁ।
18 ଦିନ ଓଳିଏ ଯୁଦ୍ଧ ହୋଇଲା, ଆରେ 18 ଦିନ ଓଳିଏ ଯୁଦ୍ଧ ଲାଗିଲା, ବେଲାଳ ସେନ ଯୁଦ୍ଧ ଦେଖିଥିଲା।
ହଁ।
ଯୁଦ୍ଧ ଶେଷରେ ପ୍ରଭୁ ନାରାୟଣ, ଯୁଦ୍ଧ ଶେଷରେ ହେ ପ୍ରଭୁ ନାରାୟଣ, ପାଣ୍ଡବ ମାନଙ୍କୁ ଡାକିଲେ ବହନ, କିଏ କାହାକୁ ସମୀରଣେ ମାରିଛି, କିଏ କାହାକୁ ସମୀରଣେ ମାରିଛି, ଏକଥା ମତେ ତୁମେ କହିଦେବ କି?
ହଉ।
ହଁ। ସେତେବେଳେ 18 ଦିନ ଓଡ଼ିଏ ଯୁଦ୍ଧ ହେଇଥିଲା।
ହଁ।
ଯେତେବେଳେ 18 ଦିନ ଓଡ଼ିଏ ଯୁଦ୍ଧ ଶେଷ ହେଲା, ଭଗବାନ କଣ କଲେ?
ହଁ।
ପାଣ୍ଡବ ମାନଙ୍କୁ ଡକେଇଲେ, କହିଲେ କିଏ କାହାକୁ ମାରିଛି କହିପାରିବ? ସେତେବେଳେ ଅର୍ଜୁନ କହିଲେ ମୁଁ ମାରିଛି।
ହଁ।
ଭୀମ କହିଲା ମୁଁ ମାରିଛି। ଯୁଧିଷ୍ଠିର କହିଲେ ମୁଁ ମାରିଛି। ନକୁଳ କହିଲେ ମୁଁ ମାରିଛି।
ହଁ।
ସହଦେବ କହିଲେ ମୁଁ ମାରିଛି। କିନ୍ତୁ ଭଗବାନ କହିଲେ ହଉ, କିଏ କାହାକୁ ମାରିଛି ଜଣେ ସାକ୍ଷୀ ଅଛି, ତାକୁ ପଚାରିବା।
ହୁଁ।
ଶୁଭସ୍ତମ୍ଭରେ ସାକ୍ଷୀ ଅଛି ବେଲାଳ ସେନ, ମହାଭାରତ ଯୁଦ୍ଧ ଦେଖୁଛି।
ଆଚ୍ଛା।
ତାକୁ ପଚାରିବା, କିଏ କାହାକୁ ମାରିଛି, ସତ କଥାଟା କହିବ।
ସେ କହିବ
ଆରେ ଭୀମସେନ ମନରେ ଆନନ୍ଦ ହେଲା, ମୋହର ପୁତ୍ର ଶୁଭସ୍ତମ୍ଭେ ଅଛି ରେ ଭଲା, ମୋହର କଥା ନିଶ୍ଚୟ ମୋ ପୁତ୍ର କହିବ, ମୋହର କଥା ମୋ ପୁତ୍ର ଯେ କହିବ। ଆନନ୍ଦ ହୋଇଲେ ସେ ପବନ ସୁତ। ଆରେ କୃଷ୍ଣଚନ୍ଦ୍ର ପାଞ୍ଚ ଭାଇକୁ ସେ ଧରିଲେ, ସେ ତ ଶୁଭସ୍ତମ୍ଭ ପାଖେ ପ୍ରବେଶ ହୋଇଲେ, ଶୁଭସ୍ତମ୍ଭ ପାଖେ ପ୍ରବେଶ ହୋଇଲେ। ନାରାୟଣ ମସ୍ତକକୁ ଚାହିଁଣ କହିଲେ, ଆରେ ବିଲାଳ ସେନ, ମହାଭାରତ ରଣରେ ଦେଖିଲୁ ବହନ, କିଏ କାହାକୁ ମାରି ଯେ ଅଛି, ସତ କଥାଟା ବାବୁରେ ମୋତେ କହିବୁ କି?
ଭାଇ।
ସେତେବେଳେ କହଇ ବେଲାଳ ସେନ, କିଏ କାହାକୁ ମାରି ଅଛି ଯେ ଜାଣ, ସେ କଥା ନାରାୟଣ ମୁଁ ଦେଖି ନାହିଁ, କେବଳ ଗୋଟେ କଥା ଦେଖିଛି ତହିଁ। ଗୋଟିଏ ଶଙ୍ଖ ଦେଖ ଯେ ବାଜୁଛି, ଗୋଟିଏ ସୁଦର୍ଶନ ଚକ୍ର ଘୁରୁଛି, ଚକ୍ରଟା ଦେଖ କାଟି କାଟି ଯାଉଛି, ଶୁଭ ଶଙ୍ଖ ଦେଖ ଗୋଟିଏ ବାଜୁଛି, ଆଉ କିଏ କାହାକୁ ମାରି ଯେ ଅଛି, ସେ କଥା ପ୍ରଭୁ ମୁଁ ହିଁ ଦେଖି ନାହିଁ। ବେଲାଳ ସେନ କହିଲା, ପ୍ରଭୁ, କିଏ କାହାକୁ ମାରିବା କଥା ସେ କଥାଟା ମୁଁ ଦେଖିନି, କେବଳ ଏତିକି ଦେଖିଛି ପ୍ରଭୁ, ଗୋଟିଏ ଶଙ୍ଖ ବାଜୁଛି, ଗୋଟିଏ ଚକ୍ର ସମସ୍ତଙ୍କର ମସ୍ତକ କାଟି କାଟି ଯାଉଛି, କେବଳ ଏତିକି ଦେଖିଛି ହେ ପ୍ରଭୁ। ଏକଥା ଯେତେବେଳେ ବେଲାଳ ସେନ କହିଲା, ଆରେ ଭୀମସେନ ମନରେ କ୍ରୋଧ ହୋଇଲା, ଭୀମସେନ ମନରେ କ୍ରୋଧ ହୋଇଲା, କହିଲା, ମୋର 52 ଭାର ଗଦାରେ କେତେ ସୈନ୍ୟକୁ ମୁଁ ମାରିଛି ବାରେ, ମୋହର ପୁତ୍ର ହୋଇ ମତେ ଏ ମିଛ କହିଲା। କୃଷ୍ଣଙ୍କର ଦେଖ ସେ ପ୍ରଶଂସା କଲା। ଏପରି ଭୀମସେନ କ୍ରୋଧ ହୋଇଣ ଗଦାରେ ପ୍ରହାର କଲା ସେ ମସ୍ତକେ ନେଇଣ। ସେତେବେଳେ ମସ୍ତକଟା ଚୂର୍ଣ୍ଣ ହୋଇଗଲା। ଆରେ ବେଲାଳ ସେନ କଥା ପଚାରିଥିଲୁ ଭଲା, ହେଲା କି ନ ହେଲା ବାବୁରେ ଦେବୁ ବତାଇ, ମହାଭାରତ କଥା କହିଲି ମୁହିଁ, ମନ କି ପାଇଲା ନାହିଁ ରେ ପାଗଳା, ମତେ ସଭାରେ ଦେବୁ ବତାଇ। ବାୟା, କଣ ପ୍ରଶ୍ନ ପଚାରିଥିଲୁ?
ହଁ। ଯାଇଥିଲି କରିବାକୁ।
ବେଲାଳ ସେନ କହିଲା, ଯାଇଥିଲି ଯୁଦ୍ଧ କରିବାକୁ,
ମାଗିବାରୁ ଦେଇଦେଲି।
ମୋର ମସ୍ତକଟା ଭଗବାନ ମାଗିଦେଲେ, ମାଗିବାରୁ ଦେଇଦେଲି ମସ୍ତକଟା।
ସେ କରୁଛି, ମୁଁ ଦେଖୁଛି।
ଶୁଭସ୍ତମ୍ଭରେ ମୁଁ ରହି ସବୁ ଦେଖୁଛି, ଭଗବାନ ଶସ୍ତ୍ର ନ ଧରି ଯୁଦ୍ଧ କରୁଛନ୍ତି, ମୁଁ ଦେଖିଲି। ସିଏ କରୁଛି, ମୁଁ ଦେଖିଲି। ଭଗବାନ ଯୁଦ୍ଧ କରୁଛନ୍ତି ବା ଶସ୍ତ୍ରରେ ସମସ୍ତଙ୍କୁ କାଟୁଛନ୍ତି ସୁଦର୍ଶନ ଚକ୍ରରେ, ଶୁଭ ଶଙ୍ଖ ବାଜୁଛି, ସୁଦର୍ଶନ ମସ୍ତକ କାଟୁଛି, ଏତିକି ମୁଁ ଦେଖିଛି। ସିଏ କରୁଛି, ମୁଁ ଦେଖିଲି।
ହେଲା।
ଆଜ୍ଞା ପିଲେ ତାଳି ମାର। ହେଲା ନା ନାଇଁ ଆଜ୍ଞା?
ତୋର ହେଲା, ମୋର ତୋର ହେଲା, ମୋର ପାଉନି, ମୋର ପାଉନି, ତୋର ହେଲା, ମୋର ପାଉନି।
ହେଲା ନା ଆଜ୍ଞା?
ମୁଁ ପୁରାଣ ଭିତରୁ ପଚାରିଥିଲେ ସିନା ତୁ ହାତା ହାତା।
ହଁ?
ସାମାନ୍ୟ ଛୋଟିଆ କଥାଟାକୁ ମହାଭାରତ ପୁରାଣକୁ ଯାଉଛୁ। ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ? ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ।
ଆଚ୍ଛା।
ପ୍ରଶ୍ନ ରହିଅଛି ମାମୁଁ ହେ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆସି ଏ ବାଲି ପଡ଼ାରେ।
ହଉ ହଉ। ହଁ ହଁ।
ଆଳୁ ରେଟ୍ ପଚାରିଲେ କହୁ ପିଆଜ ଦର।
ହଉ ହଉ।
ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର। ମୁଁ ତ ଆଳୁ ରେଟ୍ ପଚାରୁଛି, ତୁ ପିଆଜ ଦର କହିବାକୁ ଆବଶ୍ୟକ କଣ?
ଆରେ କଣ ପିଆଜ ଦର?
ବାଇଆଟା ଏତେ ପୁରାଣ ଫୁରାଣ ଜାଣିଛି କିରେ ମାମୁଁ?
ମୋ କଥାଟା ମୁଁ ତତେ ପଚାରୁଛି।
ଓହୋ, ତୁ ବାହ୍ୟରେ ପଚାରିଛୁ।
ମୋ କଥାଟା ମୁଁ ପଚାରୁଛି।
ଆଚ୍ଛା, କଣ ପଚାରିଛୁ?
ମାମୁଁ।
ହଁ।
ପଇସା ଦେ କହିଦେଇ।
ଆରେ, ତୋର ରାଡି ହେଲେ ଦେବି ଆଉ।
ରାଇଟ୍ ହେଲେ ଦବୁ ତ?
ବାଧ୍ୟ।
କାଲି ମୁଁ ମନ୍ଦିରକୁ ଯାଇଥିଲି ଭୋଗ ଧରିକିରି।
ଓ, ଶିବ ମନ୍ଦିରକୁ?
ହୁଁ।
ହଁ।
ଯାଇଥିଲି କରିବାକୁ, ପୂଜା କରିବାକୁ ଯାଇଥିଲି।
ହଁ ହଁ ହଁ
ମାଗିଲି ଗୁରୁ ଦେଇଦେଲି, ମାଳି ମାଗିଲି ଗୁରୁ ତାକୁ ଦେଇଦେଲି।
ଓହୋ, ପୂଜା ସାମଗ୍ରୀ ଯାହା ନେଇଥିଲୁ ଦେଇଦେଲୁ।
ହୁଁ।
ହଁ।
ସେ କରୁଛି, ମୁଁ ଦେଖୁଛି। ମାଳି ପୂଜା କରୁଛୁ, ମୁଁ ଦେଖୁଛି, ନମସ୍କାର କରି ଖାଲି ବଇକିରି ଦେଖୁଛି। ହେଲା କି ଆଜ୍ଞା? ତାଳି ମାର, ତାଳି ମାର, ତାଳି ମାର। ପଇସା ଦେ, ପଇସା ଦେ, ଦେ।